ବିହାରରେ ଦାଦନ ଖଟିବାକୁ ଯାଇ ଦୁଇ ଯୁବକ ମୃତ୍ୟୁ ଘଟଣାରେ ଶବ ବ୍ୟବଚ୍ଛେଦ ପରେ ଶବକୁ ଗ୍ୟାପ୍ କରିଦେଇଥିବା ପରିବାର ଲୋକ ଚାରି ଜଣଙ୍କ ନାମରେ ସଂଗୀନ ଅଭିଯୋଗ ଆଣିଲେ। ବିହାରର ପାଟନାରେ ଦାଦନ ଖଟିବାକୁ ଯାଇଥିବା ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ କାଦୁଆ ଗ୍ରାମର ପୁରନ୍ଦର ବେହେରାଙ୍କର ଏକମାତ୍ର ପୁଅ ବିଜୟ ବେହେରା, ବୟସ 30 ଓ ଗୋଛାବାରୀ ଗ୍ରାମର ସାରଙ୍ଗ ବେହେରାଙ୍କ ପୁଅ ଅବିବାହିତ ମିଲୁ ବେହେରା, ବୟସ 25, ସେଠାରେ ଏଲ୍ଆଣ୍ଡଟି କମ୍ପାନୀରେ ମେଟ୍ରୋ ଭିତରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। କମ୍ପାନୀ ତରଫରୁ ପାଟଣା ଥାନାରେ ଶବ ବ୍ୟବଚ୍ଛେଦ ମଧ୍ୟ ହୋଇଥିଲା। ବ୍ୟବଚ୍ଛେଦ ପରେ ପାଖରେ ନିଜ ପରିବାର ଲୋକ ନଥିବାରୁ ଦୁଇ ମୃତ ଶରୀରକୁ ବସନ୍ତପୁର ଓ ଓସ୍ତିଆ ଗ୍ରାମର ମନୋରଞ୍ଜନ ଜେନା, ଅଶୋକ ନାୟକ, ଅଭିମନ୍ୟୁ କାଠିଆ ଓ ଅଖିଳ ସାହୁଙ୍କ ହେଫାଜତରେ ଶବ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ମୃତ ବିଜୟଙ୍କ ପତ୍ନୀ ରଶ୍ମିତା ବେହେରା ପାଟଣାରେ ପହଞ୍ଚିଲା ବେଳକୁ ତାଙ୍କ ସ୍ୱାମୀଙ୍କ ବିଜୟଙ୍କର ମରଶରୀରକୁ ହସ୍ତାନ୍ତର କରିବା ପରିବର୍ତ୍ତେ ଚାରିଜଣ ଦୁଇ ଶବକୁ ଲୁଚାଇ ଦେଇଥିଲେ ଏବଂ କହିଥିଲେ, ଶବ ବିଷୟରେ ଆମେ କିଛି ଜାଣିନାହୁଁ। 3 ଦିନ ବିତି ଯାଇଥିଲେ ମଧ୍ୟ ଶବ ଗାଁରେ ନ ପହଞ୍ଚିବାରୁ ସ୍ଥାନୀୟ ଦୁଇ ଗ୍ରାମର ଶତାଧିକ ଜନସାଧାରଣ ମନୋରଞ୍ଜନ, ଅଶୋକ, ଅଭିମନ୍ୟୁ ଏବଂ ଅଖିଳଙ୍କ ଘରେ ପହଞ୍ଚି ପରିବାର ମୁଖ୍ୟ ତଥା ତାଙ୍କ ବାପାଙ୍କୁ ଶବ ସମ୍ପର୍କରେ ପୁଅମାନଙ୍କୁ ପଚାରିବାକୁ କହିଥିଲେ। କିନ୍ତୁ ଚାରିଜଣଙ୍କର ବାପା ଶବ ବିଷୟରେ ତାଙ୍କ ପିଲାମାନେ କିଛି କହିନାହାନ୍ତି ବୋଲି କହିଥିଲେ। ଶେଷରେ ଗ୍ରାମବାସୀମାନେ ଶବ ଫେରାଇ ଆଣିବା ପାଇଁ ଗଣିଆ ଥାନାରେ ଲିଖିତ ଅଭିଯୋଗ କରିବା ବୋଲି କହିବା ସହିତ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ମୃତକଙ୍କ ବାପା, ମା ଓ ଗ୍ରାମବାସୀମାନେ କଣ କହୁଛନ୍ତି, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
କଣ କହିବେ, ଏଇ ଯୋଉ ଘଟଣା ପାଇଁ ଆପଣ ଆସିଛନ୍ତି ଥାନାକୁ, କଣ ବର୍ତ୍ତମାନ ଦାବି ରଖୁଛନ୍ତି, କଣ ଘଟଣା ହେଇଛି?
ଆମର ଦାବି ହେଉଛି ଯେ ଗତ 28 ତାରିଖ ଦିନ ଯେଉଁ ପିଲାଟି ଆମର ବିହାର ପାଟନାର ଥିବା ଗୋଟେ ଏଲ୍ଆଣ୍ଡଟି କମ୍ପାନୀରେ କାମ କରୁଥିବା ବେଳେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଇଥିରେ ଏ ପିଲା ମରିଗଲା, ତା ସହ ଅନ୍ୟାନ୍ୟ ପିଲାମାନେ ମରିଛନ୍ତି। କିନ୍ତୁ ମଲା ପରେ ଯେଉଁ ଖବର ପାଇଲୁ ଆମେ, ଖବର ପାଇଲା ସାଙ୍ଗେ ସାଙ୍ଗେ ଆମେ ଏଠୁ ତାର ସ୍ତ୍ରୀ ଏବଂ ତା ସହିତ ଆଉ ଦୁଇ ଚାରି ମଧ୍ୟ ତାର ସମ୍ପର୍କ ମଧ୍ୟ ସେଠାକୁ ଚାଲିଲେ, ଗାଡ଼ିରେ ଗଲେ ଏବଂ ଗଲାବେଳେ ସେଇ ଲାଶ ପାଖକୁ ଜଗି ରଖିଥିବା ଲୋକଙ୍କ ସହିତ ବରାବର ଯୋଗାଯୋଗ ଚାଲିଛି ଏବଂ ପହଞ୍ଚିବାର ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଯୋଗାଯୋଗ ଚାଲିଛି ଏବଂ ଅଧଘଣ୍ଟା ଘଣ୍ଟେ ପରେ ଯେତେବେଳେ ପହଞ୍ଚିଲେ, ଯୋଗାଯୋଗ କରିବା ଅଧଘଣ୍ଟା ଘଣ୍ଟେ ପରେ ପହଞ୍ଚିଲେ, ପହଞ୍ଚିଲା ବେଳକୁ ଲାଶ ନାହିଁ ବା ଯେଉଁମାନେ ଯୋଗାଯୋଗ କରୁଥିଲେ ସେମାନେ ମଧ୍ୟ ନାହାନ୍ତି। ଏଇମାନେ ଡିମାଣ୍ଡ କଲେ, ତାର ସ୍ତ୍ରୀ ମରିଯାଇଥିବା ଲୋକର ସ୍ତ୍ରୀ ଡିମାଣ୍ଡ କରୁଛି ଯେ ମୋର ସ୍ୱାମୀର ମୁହଁ ନ ଦେଖିଲେ ମୁଁ ଏଠୁ ଛାଡ଼ିବି ନାହିଁ, ଯିବି ନାହିଁ। କିନ୍ତୁ ଯେଉଁମାନେ, ଆମର କହିବା କଥା, ଯେଉଁମାନେ ଏଇଟା ଧରି ପଳେଇ ଲାଶ ଧରି ପଳେଇ ଆସିଲେ, କାହା ପରାମର୍ଶରେ, କୋଉ ଅଧିକାରରେ, କାହିଁକି ଏ ଲାଶ ଧରି ପଳେଇ ଆସିଲେ? ଏଇଟା ହେଉଛି ଆମର ମୁଖ୍ୟ ଦାୟିତ୍ୱ। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟ।
ପଞ୍ଚାୟତ ରାସଙ୍ଗ ପଞ୍ଚାୟତ ଗ୍ରାମ କାଦୁଆ ଆଉ ଗୋଟିଏ ଗୁଚ୍ଛାବାରି, ଦୁଇଟା ଜାଗାରୁ ଦୁଇଟି ପୁତ୍ର ମରିଛନ୍ତି ଏବଂ ସେଠି ବ୍ୟାୟାମ କରୁଥିଲେ ବିବେଚ ବର୍ତ୍ତମାନ ଏବଂ ତାଙ୍କ କାଲିଠାରୁ ପାଟଣାରେ କାନ୍ଦ ବୁଲୁଛନ୍ତି। ସବୁ ମନୁ ଅଶ୍ୱ ଏମାନେ ଶବକୁ।
ଗ୍ରାମ ହେଉଛି ଗୁଚ୍ଛାବାରି। ମୋ ପୁଅ ଯାଇଥିଲା କାମ କରି ବିହାରୀ ପାଟଣା।
କଣ ହେଇଛି ପୁଅର?
ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ପୁଅ ନାଁ ହେଉଛି ମନୋଜ ବେହେରା, ହେଉଛି ତା ମା।
କେତେ ଦିନ ହେଲା ଆପଣଙ୍କ ପୁଅ ମଲେଣି?
3 ଦିନ ହେଲା ମଲାଣି।
ଶବ ଆସିଲାଣି?
ଶବ ଆସିନି।
କଣ ଅସୁବିଧା ହଉଛି?
ଶବକୁ ତ କୁଆଡେ ଲୁଚେଇ ଦେଇଛନ୍ତି।
କିଏ
ଗ୍ୟାପ କରିଦେଇଛନ୍ତି।
କଣ ହେଇଛି ଆପଣଙ୍କ ଗାଁରେ? ଲୋକ ଅନ୍ୟ କଣ ଅସୁବିଧା ହେଇଛି?
ଦେଖନ୍ତୁ, ସେ ବିଜୟ ବୋଲି ଯୋଉ ପୁଅଟି ଆମ ଗାଁରେ ଦୀର୍ଘ ଦିନ ହେଲାଣି ପେଟ ପାଟଣା ଲାଗି ସେ ଯାଇକି ଲେବର କାମ ମାନେ କରୁଥିଲା। ତାର ହଠାତ୍ କି ମାନେ ଆକ୍ସିଡେଣ୍ଟ ହେଇଯାଇଛି। ଯଦି ହେଇଛି, ମୁଁ ବି ସରକାରଙ୍କ ତରଫରୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯୋଉଥିପାଇଁ ସରକାର ଯୋଉ ପେଟ ପାଟଣା ପାଇଁ ତିଆରି କରୁଛନ୍ତି, ଯଦି ଏଥିରେ ଲୋକ କିଛି କ୍ଷତି ହେଇଯାଆନ୍ତି, ତାହେଲେ ଏଇଟା କାହା ପାଇଁ ତିଆରି ହେଇଛି? ତେଣୁ ଯିବା ଯାଇକି ସେ ସବୁ ଆଜି ପର୍ଯ୍ୟନ୍ତ ମୋତେ ଦେଖି
କାଦୁଆ ପୁରନ୍ଦର ବେହେରା କାଦୁଆ। ପୁଅ ଦୁଃଖ କରି ଯାଇଥିଲା, ଦୁଃଖୀ ଲୋକ। ତାପରେ ପୁଅଟି ନଷ୍ଟ ହେଇଗଲା। ଯଦି ଗାଡ଼ି ଆକ୍ସିଡେଣ୍ଟ ହେଲା, ମୋ ପିଲାଟାକୁ ମୁଁ କେମିତି ପାଇବି? ଆଉ କିଛି ନାହିଁ ଆଜ୍ଞା।
କେତେ ଦିନ ହେଲାଣି?
3 ଦିନ ହେଲାଣି ଆଜ୍ଞା।
ଶବ ଆସିନି ଆପଣଙ୍କ ଗାଁକୁ?
ନାଇଁ ଆଜ୍ଞା, ଶବ ଆସିନି।
କଣ ଅସୁବିଧା ହଉଛି?
ମୋ ପିଲାକୁ ଆଉ ଦେଖୁନି ଆଖିରେ ଲୋ ବାପା ଭାଇଆ। ମୋ ପିଲାକୁ କୁଆଡ଼େ ଯାଇ ମୋ ଜାତି ପିଲା ଜଣେ ଧରି କଣ କରିବେ? ଆମେ ତ ବୁଢା ବୁଢୀ ରହିଲୁ ରେ ବିଜୟ ମୋର।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.